ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧ ନିଆଁରେ ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଜାରି। ରାଜଧାନୀ ବେରୁଟର 7ଟି ସ୍ଥାନରେ ଜୋରଦାର ହମଲା। ସେପଟେ ଲେବାନନରେ ଇସ୍ରାଏଲୀ ସେନା ଉପରେ ହିଜବୁଲ୍ଲାର ଆକ୍ରମଣରେ 8 ଇସ୍ରାଏଲୀ ସୈନ୍ୟଙ୍କ ମୃତ୍ୟୁ, ବହୁ ଆହତ। ଓଡ଼ିଶାକୁ କେମିତି ଆସିବ ବିପୁଳ ପୁଞ୍ଜି? ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ରୋଡ୍ ଶୋ। ବିଶିଷ୍ଟ ପୁଞ୍ଜିପତି, ଶିଳ୍ପୋଦ୍ୟୋଗୀ ଓ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ କରିବେ ଆଲୋଚନା। ଆସନ୍ତା 5 ବର୍ଷରେ ରାଜ୍ୟରେ 5 ଲକ୍ଷ କୋଟି ନିବେଶ କରିବାକୁ ଲକ୍ଷ୍ୟ। ସରକାରଙ୍କୁ ଚ୍ୟାଲେଞ୍ଜ କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। କହିଲେ, ଯଦି ଦୁର୍ନୀତି କରିଛି ମୋତେ କାହିଁକି ଗିରଫ କରୁନାହାନ୍ତି? 4 ମାସ ହେଲାଣି ମୋତେ ବାନ୍ଧୁନ କାହିଁକି ବୋଲି କଲେ ପ୍ରଶ୍ନ। ସେପଟେ ବିଜେପି କହିଲା, ଅଭିଯୋଗ ଯଦି ଆସିଛି ସମୟ ଆସିଲେ ନିଶ୍ଚିତ ପୋଲିସ ବାନ୍ଧିବ। ବନ୍ଧା ହେବାକୁ ବବି ବାବୁ ଏତେ ଉଚ୍ଛନ୍ନ କାହିଁକି? ଦଶପଲାରେ କେନ୍ଦୁପତ୍ର ଫଡ଼ିରେ ପଶି କେନ୍ଦୁପତ୍ର ଲୁଟ୍। ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାର କେନ୍ଦୁପତ୍ର ଲୁଟିନେଲେ ଦୁର୍ବୃତ୍ତ। 10 ଜଣ ଗୋଦାମରେ ପଶି ଆତଙ୍କ ଖେଳାଇବା ସହ କର୍ମଚାରୀଙ୍କ ମୋବାଇଲ ନେଇଯାଇଥିବା ମଧ୍ୟ ଅଭିଯୋଗ। ବନ ବିଭାଗ ଓ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଅଧା ରହିଗଲା ସ୍ମାର୍ଟ ପାଠପଢ଼ା ସ୍ୱପ୍ନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ଅଚଳ ପଡ଼ିଥିବା ଅଭିଯୋଗ। ବିଭାଗୀୟ ଉଦାସୀନତା ଓ ଠିକା ସଂସ୍ଥା ମନମାନିକୁ ଦାୟୀ କଲେ ଲୋକେ। ଡିଏମ୍ଏଫ୍ ପାଣ୍ଠିରୁ 80 କୋଟି ଟଙ୍କା ଚଳୁ ଅଭିଯୋଗ। ସାରା ଦୁନିଆ ଦେଖିବ କଳାବତୀର କରିଶ୍ମା। ଲୁପ୍ତ ପ୍ରାୟ କଳା ଧାନରୁ ପ୍ରସ୍ତୁତ ଶିଶୁ ଖାଦ୍ୟକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସଫଳ ଗବେଷଣା। ମୂଷାଙ୍କଠାରେ ଉପାଦେୟ ସାବ୍ୟସ୍ତ। ଆଗକୁ ପିଲାଙ୍କ ଅପପୁଷ୍ଟି ରୋକିବ ବୋଲି ଆଶା। ଦେଖିବା ରିପୋର୍ଟ। ଏବଂ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କ ଷୋଡ଼ଶ ଉପଚାର ପୂଜା। କୋଣାର୍କ ରାମଚଣ୍ଡୀ ପୀଠରେ ପାଳନ ହେଉଛି ନିଆରା ପରମ୍ପରା। ପୋଡ଼ା ମାଛ ବଳି ସାଙ୍ଗକୁ ଲାଗୁଛି ମାଛ ବେସର ଭୋଗ। ଏପଟେ ଆଜିଠୁ ଆରମ୍ଭ ନବରାତ୍ର ପୂଜା।